ଏ ଦୁଃଖଦ ଖବର ଉପରେ ଆଲୋଚନା କରୁଛେ। ଆଉ ନାହାନ୍ତି ମହେଶ୍ୱର ମହାନ୍ତି, ବରିଷ୍ଠ ବିଜେଡି ନେତା ଏବଂ ଲମ୍ବା ରାଜନୈତିକ କ୍ୟାରିୟର, ଜଣେ ଗ୍ରାଉଣ୍ଡେଡ୍ ନେତା। ସଂକୀର୍ଣ୍ଣ ମନୋଭାବ ଆଦୌ ନଥିଲା ତାଙ୍କର। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସେ ବି ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସେ ଗ୍ରାଉଣ୍ଡେଡ୍ ଲେଭେଲରେ ଯାଇ ଲୋକଙ୍କ ସହିତ ମିଶୁଥିଲେ। କିଛି ସମୟ ପୂର୍ବରୁ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ ଜଣେ ମନ୍ତ୍ରୀ ପଦରେ ଥାଇ, ବାଚସ୍ପତି ପଦରେ ଥାଇ ବି ସେ କେବେ ବି ତାଙ୍କର ଯେଉଁ ପାହ୍ୟା ଥିଲା ତାକୁ ଗୁରୁତ୍ୱ ଦେଉନଥିଲେ, ଲୋକଙ୍କ ସହିତ ମିଶୁଥିଲେ। ଗୋଟେ ସ୍କୁଟିରେ ସେ ବୁଲୁଥିଲେ, ସାଧାରଣ ଲୋକଙ୍କ ସହିତ ମିଶିବାକୁ ଭଲ ପାଉଥିଲେ ଏବଂ ପୁରୀରେ ଜଣେ ଟାଣୁଆ ସକ୍ରିୟ ନେତା ରହିଥିଲେ ସେ। ପୁରୀରେ ଗୋଟେ ରାଜନୈତିକ ଯୁଗର ବର୍ତ୍ତମାନ ଅନ୍ତ ଘଟିଛି। ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ତାଙ୍କ ରାଜନୈତିକ କ୍ୟାରିୟରରେ ଏବଂ ଗତକାଲି ବିଳମ୍ବିତ ରାତି 3ଟା 25ରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟ ରାଜନୀତି ପାଇଁ ଇଏ ଗୋଟିଏ ବଡ଼ କ୍ଷତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜଣେ ଗ୍ରାଉଣ୍ଡେଡ୍ ନେତା ଥିଲେ ମହେଶ୍ୱର ମହାନ୍ତି। ତଳ ସ୍ତରରୁ ରାଜନୀତିକୁ ଦେଖିଛନ୍ତି, ପରଖିଛନ୍ତି, କାର୍ଯ୍ୟ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବି ଆମେ ଦେଖିଛେ ଅନେକ ବଡ଼ ବଡ଼ ପଦପଦବୀରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ବିଭୂତି।
ଦେଖନ୍ତୁ, ଆପଣ ଦେଖିବେ ଯେ ରାଜ୍ୟ ଆଜି ହରଉଛି ଜଣେ ଅଭିଜ୍ଞ ରାଜନେତାଙ୍କୁ, ଯିଏକି ଦୀର୍ଘ 50 ବର୍ଷ ଧରି ଛାତ୍ର ରାଜନୀତିରୁ ତାଙ୍କର ରାଜନୀତି କରି ଆସିଥିଲେ ଏବଂ ଛାତ୍ର ରାଜନୀତି ପରବର୍ତ୍ତୀ ସମୟରେ କାଉନସିଲର, କାଉନସିଲରରୁ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ 1995 ମସିହାରେ ପ୍ରଥମ ଥର ପାଇଁ ବିଜୁ ବାବୁଙ୍କ ଆଶୀର୍ବାଦରେ ଜନତା ଦଳ ଟିକେଟରୁ ବିଧାନସଭାରେ ପାଦ ଥାପିବା ଏବଂ ତାପରେ ଲଗାତାର ଭାବେ 2019 ମସିହା ପର୍ଯ୍ୟନ୍ତ ସେ ଅପରାଜେୟ ଥିଲେ ରାଜନୀତିରେ ବା ନିର୍ବାଚନରେ। ଯଦି ଆପଣ ଦେଖିବେ, ଏଭଳି ଜଣେ ଅଭିଜ୍ଞ ରାଜନେତା, ତାଙ୍କୁ କେବଳ ଯେ ବିଜୁ ଜନତା ଦଳ ନୁହଁ, ସବୁ ଦଳ, ବିରୋଧୀ ଦଳ ମଧ୍ୟ ତାଙ୍କୁ ବେଶ ମାନନ୍ତି ଓ ବୋଧହୁଏ ସେଇଥିପାଇଁ ତାଙ୍କୁ ଦଳ ବା ଶାସକ ଦଳ ଭାବିଥିଲେ ବାଚସ୍ପତି କରିବା ପାଇଁ। ବେଶ ଭଲ ଭାବେ ବାଚସ୍ପତି ପଦ ମର୍ଯ୍ୟାଦାକୁ ସେ ମଧ୍ୟ ପରିଚର୍ଯା କରି ଆସିଥିଲେ ଏବଂ ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ଥିଲେ। ଯଦି ଆପଣ ଦେଖିବେ ତାଙ୍କର ରାଜନୈତିକ କ୍ୟାରିୟର, ପୁରୀ ଏସସିଏସ୍ କଲେଜରୁ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେବା ଏବଂ ପରବର୍ତ୍ତୀ ସମୟରେ 1973ରୁ 75 ପୁରୀ ଏସସିଏସ୍ କଲେଜର ରାଜନୀତି, 1975ରୁ 1977 ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସୋସାଇଟିର ସାଧାରଣ ସମ୍ପାଦକ, ତାପରେ 77 ମସିହାରେ ପୁରୀକୁ ଫେରି ଆସି 1978 ମସିହାରେ ପୁରୀ ମ୍ୟୁନିସିପାଲିଟିର କାଉନସିଲର ହେବା ଏବଂ ତା ପରବର୍ତ୍ତୀ ସମୟରେ ପୁରୀ ଅର୍ବାନ ବ୍ୟାଙ୍କର କୋଅପରେଟିଭ ସଦସ୍ୟ 82ରୁ 85, 1985ରୁ 90 ଏବଂ 92ରୁ 95 ପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ ତାପରେ 95 ପରଠୁ ସେ ବିଧାନସଭାକୁ ଆସିଥିଲେ ଯେ କେବଳ ପୁରୀ ରାଜନୀତି ନୁହଁ, ସାରା ରାଜ୍ୟ ତାଙ୍କୁ ଚିହ୍ନୁଥିଲା ଏବଂ ତାଙ୍କ ଚେହେରା ବେଶ ତାଙ୍କୁ ପରିଚିତ କରିଥିଲା ସାରା ରାଜ୍ୟରେ। ସେ ଚନ୍ଦା ମୁଣ୍ଡ ବା ମୋଟା ନିଶର ବ୍ୟକ୍ତିତ୍ୱ ହୁଅନ୍ତୁ, ଯାହାଙ୍କୁ ବି ଦେଖିଲେ ଲୋକ ସାଧାରଣତଃ ଗୋଟେ ସ୍ନାପରେ ଜାଣି ଯାଉଥିଲେ ଇଏ ମହେଶ୍ୱର ମହାନ୍ତି, ପୁରୀର ବିଧାୟକ, ମନ୍ତ୍ରୀ, ବାଚସ୍ପତି। ଏଇ ଚିନ୍ତାଧାରା ମଣିଷ ମନକୁ ଆସିଯାଏ ମହେଶ୍ୱର ମହାନ୍ତିଙ୍କ ଚେହେରାକୁ ଦେଖିଲେ। ଏବଂ ଆପଣ ଜାଣିଛନ୍ତି, ଅନେକ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ସେ ତାଙ୍କ କ୍ୟାରିୟରକୁ ଆଗକୁ ନେଇଥିଲେ ଏବଂ ପୁରୀ ରାଜନୀତିରେ ପୁରୀ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ଦଳକୁ ସୁସଂଗଠିତ କରିବା,
ବିଲକୁଲ, ଦଳକୁ ସୁସଂଗଠିତ କରିବା ଦିଗରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।